ଦିନକୁ ଦିନ ବଢୁଛି ଅପରାଧ। ଅପରାଧୀ ସଂଖ୍ୟା ମଧ୍ୟ ବେଶ ବଢ଼ି ବଢ଼ି ଚାଲିଛି। ହେଲେ ଅପରାଧୀଙ୍କୁ ଚକମା ଦେବା ପାଇଁ ପୋଲିସ ମଧ୍ୟ କିଛି କମ୍ ପଦକ୍ଷେପ ନେଉନାହିଁ। ଅନୁଗୁଳ ସହରକୁ ଅପରାଧ ମୁକ୍ତ କରିବା ପାଇଁ ସିସିଟିଭିର ସାହାରା ନେଇଛି ଅନୁଗୁଳ ପୋଲିସ। ସେପଟେ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ଅପରାଧ ମୁକ୍ତ ହେବ ଅନୁଗୁଳ। ସହର ଜଗିଛି ସିସିଟିଭି। ସାବଧାନ, ସବୁ ଦେଖୁଛି ସିସିଟିଭି। ଅନୁଗୁଳ ସହରର ଗଳିକନ୍ଦିରେ ଯାହା ଘଟୁଛି ସବୁ ଉପରେ ରହିଛି ସିସିଟିଭିର ନଜର। ସାରା ସହର ସିସିଟିଭି ନଜରରେ ବନ୍ଦୀ। ଅନୁଗୁଳକୁ ଅପରାଧ ମୁକ୍ତ କରିବା ପାଇଁ ଦୃଢ଼ ମନା ହୋଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର। ଅପରାଧ ଆଉ ଅପରାଧୀ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ନଜର ରଖିବା ପାଇଁ ପରୀକ୍ଷାମୂଳକ ଭାବେ ସହରର 8ଟି ଛକରେ ଲାଗିଛି 38ଟି ସିସିଟିଭି କ୍ୟାମେରା, ଯାହାର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିଛି ଜିଲ୍ଲା ପୋଲିସ ମୁଖ୍ୟାଳୟରେ। ସହରରେ ଘଟୁଥିବା ଘଟଣା, ଦୁର୍ଘଟଣା, ଟ୍ରାଫିକ୍ ନିୟନ୍ତ୍ରଣ ଓ ସହରରେ ବୁଲୁଥିବା ପିସିଆର ଭ୍ୟାନ୍ ସହିତ ଯୋଗାଯୋଗରେ ରହିବ ଏହି କଣ୍ଟ୍ରୋଲ ରୁମ୍।
ଆମେ ଅନୁଗୁଳ ସିଟିର 8ଟି ଛକରେ ଆମେ 38 କ୍ୟାମେରା ବର୍ତ୍ତମାନ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବନାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ଛକର ଯେଉଁ କ୍ୟାମେରା ଫିଡ୍ ଅଛି, ତାକୁ ମନିଟରିଂ କରାଯିବ। ସେଥିପାଇଁ ଆମର ଡେଡିକେଟେଡ୍ ଟିମ୍ ଅଛି। 24 ଘଣ୍ଟା ଟିମ୍ ସତର୍କ ରହିବ, ମନିଟରିଂ କରାଯିବ। ଆମର ପିସିଆର୍କୁ ଏଥିରେ ଇଣ୍ଟିଗ୍ରେଟ୍ କରାଯାଇଛି। ତା ଛଡ଼ା ଆମେ ଗୋଟେ କ୍ରିମିନାଲମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଫେସିଆଲ୍ ରେକଗ୍ନିସନ୍ ସଫ୍ଟୱେର୍ର ବି ୟୁଜ୍ କରୁଛୁ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବିଭିନ୍ନ ସମୟରେ ଅନୁଗୁଳ ବ୍ୟାଙ୍କ ଡକାୟତି, ରାହାଜାନୀ, ଚୋରି, ଗାଡ଼ି ଡକାୟତ, ମାରପିଟ, ଯାହାଫଳରେ ଆସାମୀମାନେ ଯେଉଁ ପଳେଇ ଯାଉଛନ୍ତି ଆଉ ଖସିଯିବାର ଚାନ୍ସ ନାହିଁ, କାରଣ ଅନୁଗୁଳରେ ପ୍ରତ୍ୟେକ ଛକରେ ସେସବୁ ଉନ୍ନତ ଧରଣର କ୍ୟାମେରା ଲାଗିଯାଇଛି।
ପ୍ରାଥମିକ ପର୍ଯ୍ୟାୟରେ ସହର ମୁଖ୍ୟ ଛକରେ ସିସିଟିଭି ଲାଗିଛି। ପରବର୍ତ୍ତୀ ସମୟରେ ତାଳଚେର ସହର ଏବଂ ଏମସିଏଲ୍ ଅଞ୍ଚଳରେ ଲାଗିବ। ଏହା ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ଏବଂ ଆବାସିକ କୋଠାରେ ଲାଗିଥିବା ସିସିଟିଭିକୁ ଜିଲ୍ଲା ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ାଯିବ। ଅନୁଗୁଳ ଏବଂ ତାଳଚେରକୁ ମିଶାଇ ଟ୍ୱିନ୍ ସିଟି ସୁରକ୍ଷା ବ୍ୟବସ୍ଥା ଯୋଜନା ହୋଇଛି। ଏଥିପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଅନେକ ସମୟରେ ଟ୍ରାଫିକ୍ ସିଗ୍ନାଲ ଠପ୍ ହୋଇଯିବା ଭଳି ସିସିଟିଭି କ୍ଷେତ୍ରରେ ହେବ ନାହିଁ ତ? ସିସିଟିଭି କିଣିବା ଆଗରୁ ସଠିକ୍ ଭାବେ ସେଗୁଡ଼ିକର ମାନ ଯାଞ୍ଚ କରାଯାଇଛି ତ? ଆଶା କରାଯାଉଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହେଉଥିବା ସୁରକ୍ଷା ବ୍ୟବସ୍ଥାର ସଠିକ୍ ଯାଞ୍ଚ କରାଯାଉଛି।
ଏଥିରେ ଯେଉଁ ଦୁଇ ପ୍ରକାରର କ୍ୟାମେରା ଲାଗିଛି, ଅତ୍ୟନ୍ତ ଶକ୍ତିଶାଳୀ କ୍ୟାମେରା। ଗୋଟିଏ କ୍ୟାମେରାରେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଅଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ ଦ୍ୱିତୀୟ କ୍ୟାମେରାରେ 360 ଡିଗ୍ରୀ ବା ଗୋଟିଏ ଜାଗାର ଚାରିପଟକୁ ତାହା ଫୋକସ୍ କରିବ। ଏହାଫଳରେ ଅପରାଧୀମାନଙ୍କୁ ସହଜରେ ଧରାଯାଇପାରିବ।
ଏହା କେମିତି ସବୁଦିନ ନିୟମିତ ଭାବରେ ଚାଲୁ ରହିବ, ଡକାୟତି ଏବଂ ଚୋରି, ବଦମାସ ଭଳି ଯେଉଁ ଲୁଣ୍ଠନ ଏଠି ହେଉଛି ସହର ଉପରେ, ସ୍ନାଚିଂ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକଳାପ ଯେଉଁ ଚାଲିଛି, ତାକୁ ରୋକ ଲଗାଇବା ପାଇଁ ତ ଇଏ ଯଦି ରେଗୁଲାର ବେସିସ୍ରେ ଚାଲିଲା, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ।
ଅନୁଗୁଳ ସହରର ପ୍ରହରୀ ସାଜିବ ସିସିଟିଭି। ସ୍ମାର୍ଟ ସର୍ଭିଲାନ୍ସ ମାଧ୍ୟମରେ ଅନୁଗୁଳ ସହର ଉପରେ ନଜର ରଖିବ ଏହି ସିସିଟିଭି। ପୋଲିସ ପ୍ରଶାସନର ଏହି ପଦକ୍ଷେପ ଡକାୟତି ଓ ଟ୍ରାଫିକ୍ ନିୟନ୍ତ୍ରଣରେ କେତେ ସହାୟକ ହେବ, ତାହା ହିଁ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।